ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ମାରୁତି ସେନା ସତ୍ୟବାଦୀ ଶାଖା ପକ୍ଷରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 143ତମ ଜୟନ୍ତୀ ଅବସରରେ ମାରୁତି ସେନା ସତ୍ୟବାଦୀ ଶାଖାର କର୍ମକର୍ତ୍ତାମାନଙ୍କ ପକ୍ଷରୁ ସୁଆଣ୍ଡସ୍ଥିତ ତାଙ୍କ ଜନ୍ମସ୍ଥାନଠାରେ ଉତ୍କଳମଣି ଗୋପବନ୍ଧୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଗୋପବନ୍ଧୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମାରୁତି ସେନା ନିଜର କାର୍ଯ୍ୟକ୍ରମ ଅବ୍ୟାହତ ରଖିବ ବୋଲି ରାଜ୍ୟ ସଭାପତି ପପୁ ଦଳବେହେରା ପ୍ରକାଶ କରିଛନ୍ତି। ସତ୍ୟବାଦୀରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ମରାମତି କାର୍ଯ୍ୟ ହୁଏ, ପୁଣି ଯେମିତି ଅଛି ସେମିତି ରୋଡ଼ ହେଇଯାଏ। ଆଉ ଏ ବର୍ଷ ମୁଁ ଜାଣିପାରୁନି।